ଶୁଣ ସରକାର, ଆଜି ଗୋଟିଏ ଆଦିବାସୀ ପରିବାର, ଗରିବ ଶ୍ରେଣୀର ପରିବାର ସରକାରଙ୍କ ନିୟମ ପାଇଁ ଆଜି ଚାପି ହେଇଯାଇଛି। ସରକାରଙ୍କ ସମସ୍ତ ସୁବିଧା ଆଜି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଯଦି ତାଙ୍କ ପାଖରେ କହିବା, ଭୋଟର ଫଟୋକୁ ଛାଡ଼ିଦେଲେ ତାଙ୍କ ପାଖରେ ଅନ୍ୟ କୌଣସି ପରିଚୟ ପତ୍ର ନାହିଁ। ଯେତେବେଳେ ସରକାରଙ୍କ ରହିଛି ସରକାରୀ ସୁବିଧା ପାଇଁ ବାଧ୍ୟତାମୂଳକ ଆଧାର ଫଟୋ ରହିଛି, ସେ ଆଧାର ଫଟୋ ସେମାନେ ଆଜି ଉଠେଇ ପାରିନାହାନ୍ତି। କାହିଁକି? ସେମାନେ ବିଭିନ୍ନ ଜାଗାକୁ ଯାଇକି, ଆଧାର କେନ୍ଦ୍ରକୁ ଯାଇକି ଯେତେବେଳେ ବାରମ୍ବାର ଯାଇକି ନିରାଶ ହେଇଛନ୍ତି, ଶେଷରେ ନିରାଶ ହୋଇ ଘରେ ବସି ପଡ଼ିଛନ୍ତି। ଏଇ ଯେଉଁ ନିୟମ, ସରକାରଙ୍କ ଯେଉଁ ନିୟମ ରହିଛି ବା ବାଧ୍ୟତାମୂଳକ ଆଧାର କାର୍ଡ଼ ରହିଛି, ସେଥିରେ ନିଶ୍ଚିତ ଭାବରେ କୌଣସି ନା କୌଣସି ମତରେ ଯଦି ଆମେ କହିବାକୁ ଗଲେ ସେଥିରେ ସୁଧାର ଆଣିବା ଦରକାର ବା କୌଣସି ପରିବର୍ତ୍ତନ ଆଣିବା ଦରକାର। ଯେଉଁ ଆଧାର ଫଟୋକୁ ଜଣଙ୍କୁ ଉଠେଇବା ପାଇଁ ପଡ଼ିଲେ, ଯଦି ଉଠେଇବା ପାଇଁ ଗଲେ, ଆଧାର ଫଟୋକୁ ଜଣେ ଯଦି ଉଠେଇବା ପାଇଁ ଗଲେ ତାକୁ ଦରକାର ପଡ଼ୁଛି ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପରିଚୟ ପତ୍ର। ଯଦି ଜନ୍ମ ପରିଚୟ ପତ୍ର ପାଇଁ ଅନେକ କଷ୍ଟ କରିବା ପାଇଁ ପଡ଼େ, ଯେଉଁଥିପାଇଁ ଆଙ୍କ ପକ୍ଷେ ସମ୍ଭବପର ହେଉନାହିଁ। 0ରୁ 5 ବର୍ଷ ପର୍ଯ୍ୟନ୍ତ ଦରକାର ପଡ଼ୁଛି ଜନ୍ମ ପରିଚୟ ପତ୍ର ବା ବାର୍ଥ ସାର୍ଟିଫିକେଟ୍। ଯେଉଁ 5 ବର୍ଷ ରହିଛି, 5 ବର୍ଷର ସେପଟର ଯେଉଁ ବୟସ ରହିଛି, 5 ବର୍ଷର ସେପଟର ବୟସ ଲୋକଙ୍କ ପାଇଁ ଦରକାର ପଡ଼ୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଆଧାର କେନ୍ଦ୍ର ଗୁଡ଼ାକ ମଧ୍ୟ ବହୁତ ପଇସା ଶୋଷଣ କରୁଛନ୍ତି। 200 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମନ ଇଚ୍ଛା ପଇସା ନେଉଛନ୍ତି। ଏଥିପ୍ରତି ମଧ୍ୟ ବ୍ଲକ ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ ଯାଞ୍ଚ କରିବା ଦରକାର। ପ୍ରକୃତରେ ଏତେ ପଇସା ନେବା ଦ୍ୱାରା ଲୋକମାନେ ମଧ୍ୟ, ଆଦିବାସୀ ପରିବାରମାନେ ମଧ୍ୟ ଫଟୋ ଉଠାଇ ପାରୁନାହାନ୍ତି, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ରହିଛି ଭୋଟର ଫଟୋ ତାଙ୍କ ପାଖରେ ଅଛି, ଭୋଟର ପରିଚୟ ପତ୍ର ଅଛି, ସେଇ ଭୋଟର ପରିଚୟ ପତ୍ର ଦ୍ୱାରା ସେମାନେ ଗଣତନ୍ତ୍ର ଭଳି ମହାନ ପର୍ବରେ ସାମିଲ ହୋଇପାରୁଛନ୍ତି, ଭୋଟ ଦେଇ ଏକ ସରକାରକୁ ଚେଞ୍ଜ କରିପାରୁଛନ୍ତି, ଏକ ସରକାରକୁ ପରିବର୍ତ୍ତନ କରିପାରୁଛନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ସରକାରୀ ସହାୟତା। ତେବେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଯାତ୍ରା ପଞ୍ଚାୟତ ଅଡ଼ାଳ ଗ୍ରାମ ମୁଣ୍ଡାସାହିରୁ। ତ ଉଠାଇବା ପାଇଁ କେତେ ପରିଶ୍ରମ କରିଛନ୍ତି, କେଉଁଠି କେଉଁଠିକି ଯାଇଛନ୍ତି, ତେବେ ସେମାନେ କେଉଁ ଭଳି ଅବସ୍ଥାରେ ଚଳୁଛନ୍ତି। ତେବେ ଆପଣଙ୍କ ପରିଚୟଟା ଆଜ୍ଞା?
ଆପଣ ଆଜ୍ଞା ସୁରେଶ ମୁଣ୍ଡା।
ତେବେ କ'ଣ କହିବେ, ଯେଉଁ ଆପଣଙ୍କର କ'ଣ ସବୁ ଅସୁବିଧା ରହିଛି?
କ'ଣ ଅସୁବିଧା ଆଜ୍ଞା, ସରକାର ତ କ'ଣ ଅସୁବିଧା ନାହିଁ ଆଉ।
କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କର? ଅସୁବିଧା କ'ଣ କ'ଣ?
ଆପଣ ଅସୁବିଧା ବୋଲେ ଖାଇବାକୁ ଟିକେ ନାହାନ୍ତି, ଆଉ ଘର ଦୁଆର ବି ଭାଙ୍ଗିଗଲାନି ଆଜ୍ଞା, କ'ଣ କରିବେ?
କେତେ ଜଣ ପରିବାର ଅଛନ୍ତି? ଆଧାର ପରିଚୟ ପତ୍ର କ'ଣ ଅଛି?
ଆଧାର ଆଜ୍ଞା ନାହିଁ, ଖାଲି ଭୋଟର ଅଛନ୍ତି ଆଜ୍ଞା। ଭୋଟର ଅଛି ଆଜ୍ଞା 5 ଜଣ, ଆମର ଆଧାର ନାହିଁ, କିଛି ନାହିଁ ଆଜ୍ଞା।
5 ଜଣ ନା 6 ଜଣ?
5 ଜଣ, 6 ଜଣ ଅଛି।
କେତେ ଜଣ ଅଛନ୍ତି?
6 ଜଣ।
6 ଜଣ ପରିବାର ଅଛନ୍ତି। ତେବେ ଆଧାର ଫଟୋ ଉଠାଇବା ପାଇଁ କୋଉଠିକି ଯାଇଥିଲେ, କ'ଣ କେମିତି କରିଥିଲେ, କେତେ ଦିନ ଯାଇଥିଲେ?
ଆଧାର ଫଟୋ ଉଠାଇ ଯାଇଥିଲି ଆଜ୍ଞା, ସେଇ ମୁଣ୍ଡୁଆ ଯାଇଥିଲି ଆଜ୍ଞା। ଆଉ ଏଇ ବ୍ଲକ ଆମର ଏଠି ଏଇ ଆମର ଗାଁରେ ଉଠା ହେଉଥିଲା, ସେଠି ବି ଆମର ନାଁ ହେଲା, କ'ଣ କରିବେ?
ତେବେ କ'ଣ କେମିତି ଚଳନ୍ତି ଆପଣ?
ସେଇଭଳି ଆଜ୍ଞା ଚଳୁଛୁ, ସେଇ ବୁତି ମନ କରି ଛୁଆକୁ ଚଳଉଛୁ ଆଉ।
ଯେ କ'ଣ କହିବେ, ଯେଉଁ ଯେତେବେଳେ ବର୍ଷା ଦିନ ଆସେ ଏ ଘରେ ରୁହନ୍ତି କେମିତି 6 ଜଣ ପରିବାରକୁ ନେଇକି?
6 ଜଣ ପରିବାରକୁ ନେଇକି ଆଜ୍ଞା ଯେଠି ସେଇ ଯାହା ଘରକୁ ଏନେ ଯାଉଛୁ ଆଜ୍ଞା, କ'ଣ କରିବେ ଆଉ, ଏଠି ତ ଗଡ଼ି ଯାଉଛି ପାଣି ଆଜ୍ଞା, କ'ଣ କରିବେ?
ତେବେ କ'ଣ କହିବେ, ଆପଣଙ୍କ କଥା ସରକାର ଦେଖୁଛନ୍ତି, ବଡ଼ ଖବର ମାଧ୍ୟମରେ ଆପଣଙ୍କ କଥା, ଆପଣଙ୍କର ଅସୁବିଧା ସରକାର ଦେଖୁଛନ୍ତି, ତ ସରକାରକୁ କ'ଣ ଜଣାଇବା ପାଇଁ ଚାହିଁବେ ବା ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହିଁବେ?
ଆଜ୍ଞା କ'ଣ ଜଣାଇବା ଆଜ୍ଞା, ସେଇ ଆଧାର ଫଟୋ କି କରିବା ଆଜ୍ଞା? ସରକାର ପାଖକୁ ଯାଇକି ଆଜ୍ଞା କରିବା।
ତାଙ୍କ ଆମ ପାଖରେ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧା ପ୍ରତିକ୍ରିୟା ନେବା। ତେବେ ତୁମ ନାଁଟା? କ'ଣ କ'ଣ ଅସୁବିଧା ହେଇଛି ମା?
ଆଧାର ନାହିଁ, କିଛି ନାହିଁ।
କେତେ ଅସୁବିଧା ହେଉଛି? କେତେ ଜଣ ଛୁଆ ପିଲାକୁ ନେଇଛ, କେତେ ଜଣ ଅଛ ପରିବାର?
6 ଜଣ।
6 ଜଣ।
କ'ଣ କର ବର୍ଷା ଦିନରେ?
କ'ଣ
ଘର ଘରକୁ ଯାଉଛ। ଆଧାର ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲ, କ'ଣ ହେଲା?
ହେଲା ନାହିଁ।
ହେଲା ନାହିଁ। କ'ଣ କହିବ ସରକାରକୁ ତେବେ? କ'ଣ କହିବ ସରକାର? ଚଳାଚଳି କ'ଣ କେମିତି କରୁଛ?
ବହୁତ ମୂଲି କରି ଖାଉଛୁ।
ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ଆମ ପାଖରେ ଥିଲେ ସୁରେନ ମୁଣ୍ଡା, ତାଙ୍କ ସ୍ତ୍ରୀ, ଦୁଇଟି ଝିଅ, ଦୁଇଟି ପୁଅ। ତାଙ୍କର ସମସ୍ୟା ଜଣାଇଥିଲେ ଆମ ବଡ଼ ଖବର ମାଧ୍ୟମରେ ସରକାରଙ୍କୁ। ଦେଖିପାରୁଛନ୍ତି, ଇଏ ହେଉଛି ଜଣଙ୍କ କଥା ନୁହେଁ, ଛଅ ଛଅ ଜଣଙ୍କର ଆଧାର ଫଟୋ ନାହିଁ, ଯେଉଁଥିପାଇଁ ସରକାରଙ୍କ ସୁବିଧା ଆଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଦେଖିବାକୁ ବାକି ରହିଲା ଆଙ୍କର ସମସ୍ୟା କେବେ ସମାଧାନ ହେଉଛି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଅଡ଼ାଳ ଗ୍ରାମରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।